ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁରା ଗାଧେଇ ପାଧେଇକି ପୁରା ଭୋର ଭୋର ପୁରା ରେଡ଼ି। ଅବିକା ଟାଇମ୍ ହେଇଛି 4ଟା ପାଖାପାଖି। ଆଉ ଭାଇ, କୁକୁଡ଼ାଠୁ ବି ଆଜି ମଣିଷ ଜଲ୍ଦି ଉଠି ଯାଇଛି, କାରଣ ଆଜି ପୁରୀ ଯିବ। ଫାଇନାଲି ବର୍ଷେ ପରେ ଆଜି ମୁଁ ପୁରୀ ଯାଉଛି। ଆରଥରକ ଯାଇକି ଯାଇଥିଲୁ, ଆର ବର୍ଷ ଯାଇଥିଲୁ 4 ତାରିଖରେ, ମୋର ଡେଟ୍ ବି ମନେ ଅଛି। 4 ତାରିଖରେ ଯାଇଥିଲୁ, ବୁଲାବୁଲି କରିକି ଆସିଥିଲୁ। ଆଉ ଆରଥରକ ନା ତା ପୂର୍ବଥରକ ଯାଇଥିଲୁ। ତ ଏଥରକ ଫାଇନାଲି ବି ପୁରୀ ଯାଉଛୁ, ଡୋରି ଲାଗିଯାଇଛି। ତ ଗାଡ଼ି ଆସିନି। ମୁଁ ପୁରା ଦେଖିପାରୁଥିବେ, ଗାଧେଇ ପାଧେଇ ପୁରା ରେଡ଼ି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଲରେଡ଼ି ଅପେକ୍ଷା କରୁଛି ଗାଡ଼ିକି ଆସିବାକୁ। ଟ୍ରାଭେଲର କରୁଛୁ ଆଉ 15-16 ଜଣ ପାଖାପାଖି ଯାଉଛୁ, ଘର ଲୋକ ସମସ୍ତେ। ତ ଗାଡ଼ି ଆସିନି, ଗାଡ଼ି ଆସୁ, ତାପରେ ତଳକୁ ଯିବା। ଆଉ ଗାଧେଇ ପାଧେଇକି ତ ପୁରା ରେଡ଼ି ହେଇଯାଇଛି। ଆଉ ଯାହା ନେବା କଥା ବୋଲି ଗାଧୋଇ ଗାଧେଇ ଦେଖିବା, ଏଇଟା ହେବ କି ନାହିଁ ଠିକ୍ ଜାଣିନି, ଦେଖାଯାଉ କ'ଣ ହେଉଛି। ଭାବୁଛି ଗାଧେଇବିନି, କାରଣ ଅଲରେଡ଼ି ଥରେ ଗାଧେଇଛି। ପୁଣି ଯାଇକି ସମୁଦ୍ରରେ ଗାଧେଇବାକୁ ପଡ଼ିବ, ପୁଣି ସମୁଦ୍ରରେ ଗାଧେଇଲା ପରେ ପୁଣି ଯାଇକି ଶୌଚାଳୟରେ ଆଉ ଥରେ ଗାଧେଇବ। ଭାଇ, ଟାଇମ୍ ହେବନି ଚାରି ପାଞ୍ଚଟା ଜାଗା ବୁଲିବା। ଦେଖାଯାଉ କ'ଣ ହେଉଛି। ଆଉ ତ ଆମର ଗାଡ଼ି ବି ପଳେଇ ଆସିଲାଣି ଏଠି, ଆଗକୁ ଜଷ୍ଟ ଟିକେ ପଳେଇଥିଲା, ବ୍ୟାକ୍ କରୁଛି। ବଡ଼ ୱିଙ୍ଗରଟା କରୁଛି ଆଉ ଟ୍ରାଭେଲରଟା, ସରି, 17 ଟିକିଆ ଯେଉଁ ଟ୍ରାଭେଲର। ଭାଇ, ଦେଖିପାରୁଥିବେ ପୁରା ଅନ୍ଧାର ହେଇଛି। ଅନିଲ କେବଳ ବାହାରିକି ରେଡ଼ି ହେଇକି ଆଇଛି। କୁହୁଡ଼ା ଏପର୍ଯ୍ୟନ୍ତ ଛାଡ଼ିନି, ପୁରା ଅନ୍ଧାର। ଆମର ସବୁ ବାହାରିକି ରେଡ଼ି ହେଇଗଲେ। ଚାଲ ଚାଲ ଚାଲ। ଏ ଚାଲ ଭିତରୁ। ଏ ଆସ ଆସ, ପୁରୀ ପୁରୀ ପୁରୀ। ପୁରୀ କିଏ ଯିବ? ଆସ, ପୁରୀ ପୁରୀ। ଆଜି ମୁଁ ତ ହେଲ୍ପର, ଆଉ ଆଜି ହେଲ୍ପରିଂ କରିବି। ଆଉ ମାନ୍ଧୁର ଅନିଲର ତା ଜାଗା ରେଡି କରିସାରିଲେଣି। ଭାଇ, ଭିତରେ ଲାଇଟ୍ ଫାଇଟ୍ ମାରୁନ। ମାନ୍ଧୁ, ଅନିଲ, ଅଜୁ ତାଙ୍କ ଜାଗା ରେଡି, ବଲ୍ଲୁ ରେଡି, ଆଉ ସବୁ ବାହାରେ ଅଛନ୍ତି, ଆଉଛନ୍ତି। ଆଉ ଏଇ ଲାଇଟଟା ପୁରା ପୁରା ହେଭି ଲାଇଟ୍, ଫୋକସିଂ ହଉଛି। ହଉ, ମୋ ଜାଗାରେ ତ ଏଇଟା ନୁହଁ, ଏଇଟା କରିଦବା ମୋ ଜାଗାଟା। ଆଉ ଯୋଡ଼ି ଯାଉଣି ସବୁ, ଯିଏ ଯୋଉ ଦିଟା ଦିଟା ସିଟ୍ ସବୁ ରଖ। ବିଜୟ ଆଗରେ ବସିବ, ସିତୁନ ଏଠି ବସିବ। ତମର ବି ପଛକୁ ଚାଲ, ସୁମାଜନ ତମର ପଛକୁ। ସେ ବିଜୟ ଯେତେବେଳେ ଆଗରେ, ସିତୁନ ଏଠି ବସିବ। ଗୋଟିଏ ସିଟ୍ ତ ଆମର, ଆମେ ସିଙ୍ଗିଲ ସିଙ୍ଗିଲ ମାନେ ତ ଆମର ଗୋଟିଏ ସିଟ୍। ଠିଆ ହେଇକି ଟିକେ ଚା ଫା ପିଆ ଚାଲିଥିଲା, ଚା ଫା ପିଆ ସରିଲାଣି। ଭାଇ, ଏତେ କୁହୁଡ଼ା ଯେ ମାନେ ବାହାରେ କିଛି ଦେଖା ହିଁ ଯାଉନି। ତ ଯିବା, ଚା ପିଆ ବି ସରିଲାଣି, ଏବେ ଯିବା। ଆଉ ମାନ୍ଧୁ ଆଉ ଚା ଏଇଟା କାହାର କିରେ? ଶିଶିର ତ ଅର୍ଡର ଖାଲି ଦଉଛନ୍ତି। ଆଉ ତ ଯିବା, କୁହୁଡ଼ା ଭାଇ ପ୍ରବଳ, ଏବେ ଟିକେ କୁହୁଡ଼ା ଛାଡ଼ିଲାଣି, ଯିବା। ତ ପୁରୀରେ ଆମେ ପହଞ୍ଚିଗଲେ।
ଏହି ଶିବିରରେ ନିଜ ନିଜର ଆଖି ମାଗଣାରେ ପରୀକ୍ଷା କରାଇ ନିଅନ୍ତୁ। ଯେଉଁମାନେ
କ୍ୟାଫେ ଡିଲାଇଟ୍
ଯୋଗ୍ୟ ବିବେଚିତ।
Hotel VIP, hotel RCH। ବଡ଼ ଦାଣ୍ଡରେ ଆମେ ପହଞ୍ଚିଗଲେ ପୁରା। ଜୋତା ଫୋତା ଖୋଲିଦେବା, ତାପରେ ଯିବା ମନ୍ଦିର ଭିତରକୁ। ଆଉ ତ ଫୋନ୍ ଫୋନ୍ ନେଇ ହେବନି। ହଉ, ଆସିକି କଥା ହଉଛି। ଆଉ ଅବିକା ହେଉଛି ଟେନସନ୍ ଭାଇ, ଫୋନ୍ ଥୋଇବା। ଫୋନ୍ ଥୋଇବାଟା ହେଉଛି ଟେନସନ୍। ପୁଣି ଲାଇନ୍ ଲଗେଇକି ଅଧଘଣ୍ଟା ଘଣ୍ଟାଟେ କି କେତେ ସମୟ ଲାଗୁଛି ଠିକ୍ ନାହିଁ। ଫୋନ୍ଟା ଲାଇନ୍ ଲଗେଇକି ଥୋଇବୁ, ବ୍ୟାଗ୍ ଥୋଇବୁ, ତାପରେ ପୁଣି ଆସିଲା ବେଳେ ପୁଣି ଲାଇନ୍ ଲଗେଇକି ଫୋନ୍ ଆଣିବୁ, ସେଗୁଡ଼ା ହେଉଛି ଭାରି ଟେନସନ୍। ସେଇଥିପାଇଁ ମୋ ଫୋନ୍ ମୁଁ ଥୋଇଦେଲି, କିନ୍ତୁ ଏଇଟା ଆମ ଅଜୁର ଫୋନ୍, ଦାଦାଙ୍କ ପୁଅ ଅଜୁ, ତା ଫୋନ୍ରୁ ବ୍ଲଗ୍ଟା ଏଇଠି କରୁଛି, ତାପରେ ମୋ ଫୋନ୍କୁ ଟ୍ରାନ୍ସଫର୍ କରିବି। ଆଉ ସେଇଥିପାଇଁ ମୁଁ ଜାଣିକି ଫୋନ୍ଟା ଆଣିଲିନି। ଆଉ ମୁଁ କହିଲି ଏଇଟା ଏତେ ଲାଇନ୍ ଲଗେଇକି ଟେନସନ୍ ନେବ। ମୁଁ ଯେତେବେଳେ ପୁରୀ ଆସେ କିନ୍ତୁ ଫୋନ୍ ମୁଁ ଆଣେନି, ମୁଁ ଗାଡ଼ିରେ ମୋର ଫୋନ୍ ଥୋଇଦିଏ। ଭାଇ, କିଏ ଏତେ ଟେନସନ୍ ନେବ କହିଲ? ତ ଗାଡ଼ି ବାଲା ଛାଡ଼ିକି ପଳେଇଲେଣି, ଆମେ ଯାଉଛୁ ଚାଲିକି। ଟିକେ ପାସ୍ ବସି ଦେଇକି ତାପରେ ଯିବା, ତାପରେ ଯାଇକି ଯୋଉ କଥା। ସେଇଥିପାଇଁ ଜାଗା ଖୋଜା ହଉଛି ବି କୋଉଠି ଅଛି। ଏ ସାଇଡ। ତ ଆମର ସବୁ ଚାଲିକି ଯାଉଛନ୍ତି ଆଗରେ, ମୁଁ ଯାଉଛି ପଛରେ। ଏଠୁ ଚାଲିକି ତ ଏତେ ବାଟ ଯିବାକୁ ପଡ଼ିବ। ଅବିକା ବଡ଼ ଦାଣ୍ଡରେ ଆମେ ଅଛୁ ଭାଇ। ବ୍ୟାଟେରୀ ଗାଡ଼ି, ଖାଲି ବ୍ୟାଟେରୀ ଗାଡ଼ି ସବୁ। ଭିଡ଼ିଓ ବ୍ଲଗ ସବୁ ଆମର ବ୍ୟାଟେରୀ ଗାଡ଼ି ଲାଗିଛି। ନୂତନ ବର୍ଷର ଅଭିନନ୍ଦନ 2024। ଜୋତା ଷ୍ଟାଣ୍ଡ, ଜୋତା ଚପଲ। ଓ, ଚାଲି ଚାଲି ମଣିଷ ହାଲିଆ। ଯାଉ, ଜଗାଙ୍କ ମନ୍ଦିର ଏବେ ଦେଖାଗଲା ଫାଇନାଲି, ପାଖାପାଖି ଆମେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ଆଉ ତାପରେ ଭିତରକୁ ଏଣ୍ଟ୍ରି ହେଲେ ଆଉ ଭିଡ଼ିଓ ବନେଇ ହେବନି। କେତେ ଲୋକ ଖାଲି ଦେଖନ୍ତୁ। ତ ମୋବାଇଲ ଫାଇନାଲି ଥୁଆ ହେଇଯିବ, ମୁଁ ଆସିକି କଥା ହେଉଛି। ଆଉ ଷ୍ଟାଣ୍ଡରେ ଥୁଆ ହେବ ମୋବାଇଲ। ଆଉ ତ ମନ୍ଦିର ଭିତରୁ ଅବିକା ଜଷ୍ଟ ବାହାରିଲୁ। ଭାଇ, କି ଗହଳି ଭାଇ, କୁହନା କୁହନା ଭାଇ। ମାନେ ଦେଖୁଥିବେ ମୁହଁର ଅବସ୍ଥା, ମାନେ ଏତେ ଗରମ, ପୁଣି ଠେଲା ପେଲା, ଯିଏ ଠେଲା ପେଲା କରିକି ଠାକୁରଙ୍କୁ ଦର୍ଶନ କରିପାରିଲା। ମାନେ ଜାମ୍ ହେଇଗଲା ପୁରା ମଣିଷ ଭିତରେ। ମାନେ ମିନିମମ୍ 3 ଘଣ୍ଟା ଭଳିଆ ମୁଁ ଛିଡ଼ା ହେଇଛି, 3 ଘଣ୍ଟା ଭଳିଆ। ମୁଁ କ'ଣ, ଆମେ ଯେଉଁ ଆମ ଫ୍ୟାମିଲି ଟୋଟାଲ୍ 3 ଘଣ୍ଟା ଭଳିଆ ଛିଡ଼ା ହେଇଛି। ଏତେ ଗହଳି, କୁହନା କୁହନା, ବାପରେ। ମୁଁ ଆଗରୁ 2-3 ଥର ଆସିଛି, କିନ୍ତୁ ଏତେ ଗହଳି ଫେସ୍ କେବେ କରିନଥିଲି ଭାଇ। ଆଜି ଯେଉଁ ଭଳିଆ ଗହଳି, ମାନେ ମୁଣ୍ଡ ଖରାପ ଗହଳି। ଦେଖିପାରୁଥିବେ ମୁହଁର ଅବସ୍ଥା କ'ଣ ହେଲାଣି, ପୁରା ଶୁଖିଗଲାଣି ମୁହଁ ଫୁହ ଝାଳରେ। ତ ଯିବା, ଗାଡ଼ି ଏଠି ଛିଡ଼ା ହେଇଛି ମନ୍ଦିର ଆଗରେ, ଏବେ ଗାଡ଼ି ପାଖକୁ ପଳେଇ ଆସିତା। ତାପରେ ଭୋକ ବି ପ୍ରବଳ ଲାଗିଲାଣି, କ'ଣ ଖାଇବା? କେତେ ଲୋକ ଖାଲି ଛିଡ଼ା ହେଇଥାନ୍ତି ଦେଖ, କେତେ ଲୋକ ଦେଖନ୍ତୁ ଖାଲି ଲାଇନ୍ରେ। ଇଏ ମିନିମମ୍ 3 ଘଣ୍ଟା ଭଳିଆ ଠିଆ ହେବେ, 3 ଘଣ୍ଟା ଭଳିଆ ଛିଡ଼ା ହେବେ ମିନିମମ୍। ଖାଲି ଲୋକ ଦେଖନ୍ତୁ ଲାଇନ୍ରେ, ଦେଖନ୍ତୁ ସେ ଭିତରେ ମନ୍ଦିର ଭିତରେ ଯିବାକୁ ଲୋକ କେତେ ଛିଡ଼ା ହେଇଛନ୍ତି, 3 ଘଣ୍ଟା। କେତେ ଭିଡ଼ ଖାଲି ଚେକ୍ କରନ୍ତୁ, ମନ୍ଦିର ଦେଖି ଦିଅନ୍ତୁ। ଯେଉଁମାନେ ଅବିକା ପୁରୀ ଆସିପାରିବେନି କି ଆସିନାହାନ୍ତି, ସେମାନେ ମନ୍ଦିର ଦର୍ଶନ କରିଦିଅନ୍ତୁ ଖାଲି, ହେଲା। କେତେ ଲୋକ ଖାଲି ଚେକ୍ କର।
ନାଇଁ, 250।
କେତେ କଲେ? 140 କେତେ କ'ଣ?
ଶୁଣ, ଗୋଟେ କିଲିକିଆ କରିବ ଆଉ ଗୋଟେ 2 କିଲିକିଆ, ଅଧିକ କିଲିକିଆ ଅଧିକା କରିବ।
ହଁ, ମୋର କେଜିରେ 140 ବାଲା କେଜିରେ ତମ। ତ ଯିବା ଖାଇବା, ଗୋଟେ ହୋଟେଲଟେ ଅଛି ସେ ଗାଡ଼ି ପାଖକୁ ଗଲାବେଳକୁ ଗୋଟେ ଛୋଟ ହୋଟେଲଟେ ଅଛି, ଦେଖାଉଛି, ସେଇଠି ଯିବା ଖାଇଦେବା, ଭୋକ ପ୍ରବଳ ଲାଗିଲାଣି। ଚାଲନ୍ତୁ ଦେଖାଉଛି। ହୋଟେଲ ନାଁ ହେଉଛି ଏଇଟା ଶ୍ରୀକ୍ଷେତ୍ର ହୋଟେଲ।
ଚାଲ। ଆରେ, ଏଟା ବସିବାକୁ ଜାଗା ଅଛି ତ ଭାଇ? ଏତେ ଗହଳି, କୋଉଠି ବସିବ କିରେ? ତ ଆମର ଆସିଗଲା ଭାତ, ଡାଲି, ଭଜା। ଯିବା ଖାଇବା, ଆଉ ଲେଟ୍ କରିବାନି। ତ ଖାଇବା ସରିଲା। ଖାଇବା ଭିଡ଼ିଓ ବନେଇ ପାରିଲିନି କ'ଣ ପାଇଁ, ମୁଁ ଆପଣମାନଙ୍କୁ କହୁଛି ଭାଇ। ଜାଗା ବହୁତ ସର୍ଟେଜ୍, ବସିବା ପାଇଁ ବି ଜାଗା ନାହିଁ, ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଭାତ ଡାଲି ଫାଲି ଯେତେବେଳେ ଆସିଲା, ସେତିକି 50 ଟଙ୍କା ନେଲା ମିଲ୍, 50 ଟଙ୍କା ନେଲା, କିନ୍ତୁ ଖାଇବା ଏତେ ଖାସ୍ ନୁହଁ। ତାପରେ ଭାଇ, ଯେତିକି ଗହଳି ତା ଭିତରେ, ମାନେ ୱେଟିଂରେ ରହୁଛନ୍ତି, ମାନେ ତୁ ଖାଇବା ସରିବ ମାନେ ତୋତେ ସାଙ୍ଗେ ସାଙ୍ଗେ ଉଠେଇଦେବେ। ଭାଇ ଚାଲ ଚାଲ ଚାଲ, ଡାକୁଛନ୍ତି କେନେ ଜାଣିଛ ଦୋକାନୀ ମାନେ? ଆଉ ଆଜ୍ଞା ଆସନ୍ତୁ, ସାର୍ ଆସନ୍ତୁ, ମ୍ୟାମ୍ ଆସନ୍ତୁ। କିନ୍ତୁ ସରିବା ମାନେ ସରିନଥିବ, ଖାଇବା ସରିନଥିବେ, ଜଲ୍ଦି ଜଲ୍ଦି ଉଠ, ଜଲ୍ଦି ଜଲ୍ଦି ଉଠ, ଜଲ୍ଦି ଯାଆନ୍ତୁ, ଲୋକ ଆସିବେ। ଭାଇ, ଏମିତି କରିକି ଏଠି ଘାଣ୍ଟୁଛନ୍ତି। ଭାଇ, କି ପଇସା କମଉଛନ୍ତି, କି ଲାଭ? ଗୋଟେ ଲେଡ଼ିଜ୍, ମୋ ପଛପଟେ ଗୋଟେ ଲେଡ଼ିଜ୍ଟେ ବସିଥିଲା, ଝିଅଟେ, ଆଉ ଦୋକାନୀ ଭିତରେ ଭାଇ ଝଗଡ଼ା ହେଇଗଲା। କ'ଣ ଭାଇ ମାରୁଛନ୍ତି ଏଠି ଭାଇ, କହନା କହନା, ଲୋକଙ୍କୁ ମାନେ ଧୋଇକି ମାରୁଛନ୍ତି ପୁରା। ତ ଯିବା ଗାଡ଼ି ପାଖକୁ ପଳେଇବା, ବହୁତ ସମୟ ହେଲାଣି, ଗାଡ଼ି ପାଖକୁ ଯିବା। ଆଉ ହଁ, ଆଉ ଗୋଟେ କଥା କି ଅଭଡ଼ା ଖାଇ ହେଲାନି। କ'ଣ ଅଭଡ଼ା ଯେତେବେଳେ ମିଳିଲାନି, ଆମେ ଜଲ୍ଦି ପଳେଇଥିଲୁ ସକାଳୁ ସକାଳୁ। ତ ଅଭଡ଼ା କେତେବେଳେ 1 ନା 1:30 ବେଳକୁ ଦିଆହେଉଛି ଷ୍ଟାର୍ଟ, ମାନେ ବିକା ହେଉଛି। ତ ଅଭଡ଼ା ଭିତରେ ମିଳିଲାନି, ସେଥିପାଇଁ ଆସିକି ବାହାରେ ଆମେ ଖାଇଲୁ। ଆଉ ଖାଇଲୁ ଯେ ଅତି ବେକାର ଖାଇବା ଖାଇଲୁ ତ, ଆଉ କ'ଣ, ଯାହା ହେଲା ହେଲା। ଆଉ ତ ଭାଇ, ଚାଲି ଚାଲି ମଣିଷ ମରିଗଲାଣି, ଗୋଡ଼ ଫୋଡ଼ ପୁରା ଫୋଟକା ହେଇଗଲାଣି। ଗାଡ଼ି ଆଉ କେତେ ବାଟ ଅଛି କେଜାଣି, ଚାଲି ଚାଲି ଯାଉଛୁ ଆଉ ଗାଡ଼ି ପାଖକୁ। ଆଉ ଆମର ଜଣେ ଭାଇ ଶିଶିରାଇ ଦେଖୁନ ଏଠି ଆଉଛନ୍ତି, ଚାଲିକି ଆସିପାରୁନାହାନ୍ତି, ଆହୁରି ବୋଧେ ପଛରେ କେତେ ବାଟ ଅଛନ୍ତି। ଓ ହଉ, ହାଲିଆ। ତ ଅବିକା ଆମେ ପହଞ୍ଚିଗଲୁ ରାମଚଣ୍ଡୀରେ। ଭାଇ, ଏଠି ବି ପ୍ରବଳ ଲୋକ ଦେଖୁନାହାନ୍ତି, ବସ୍ ମାନେ ଦୁନିଆ ବସ୍ ଲାଗିଛି ଚାରିପଟେ, ବସ୍, ଟ୍ରାଭେଲର, କାର୍ ସବୁ ଲାଗିଛି। ଲୋକ ବି ଭୋଜି ଭୋଜି କରୁଛନ୍ତି। ତା ଭିତରକୁ ବି ଯାଉଛୁ ଜଷ୍ଟ। ଆମ ଗାଡ଼ି ତ ଏଠି ଟ୍ରାଭେଲର ଥୁଆ ହେଇଛି, ଷ୍ଟାଣ୍ଡରେ ଥୋଇକି ଆମେ ଯାଉଛୁ। ଯାଉଛୁ, ଜାଗାଟା ବଢ଼ିଆ ହେଇଛି। ତାପରେ ୟା ପରେ ଚନ୍ଦ୍ରଭାଗା ଯିବୁ। ଆଉ ପୁରୀ କିନ୍ତୁ ଯାଇପାରିଲୁନି। ପୁରୀ କ'ଣ ହେଲା ନା, ପୁରୀ ଯେଉଁ ପୁରୀରେ ଆମର ଯେଉଁ ସମୁଦ୍ର କୂଳ, ସେଠିକି ସି ବିଚ୍ରେ ଯାଇପାରିଲୁ ନାହିଁ। କାରଣ ସମସ୍ତେ କହିଲେ ଆଉ ଚନ୍ଦ୍ରଭାଗା ତ ଯିବା, ଏଠି ଆଉ କାହିଁ ଯିବା, ଏଠିକି କାହିଁ ଯିବା, ଏକରେ ତ ପୁରୀ ମନ୍ଦିର ଭିତରେ ସବୁ ଲେଟ୍ ହେଇଗଲା। ଆଉ ତାପରେ ସେଥିପାଇଁ ସେଠିକି ଗଲେନି। ଆଉ ଏଠିକି ସେଥିପାଇଁ କହିଲେ ରାମଚଣ୍ଡୀରେ ବୁଲିକି, ଚନ୍ଦ୍ରଭାଗା ବୁଲିକି, ତାପରେ ପୁଣି କୋଣାର୍କ, ତାପରେ ସେଠି ଯେଉଁ ଖାଇଲେ ସେଠି ବି ଟିକେ ଲେଟ୍ ହେଇଗଲା। ହଉ, ସେଠି ସି ବିଚ୍ ଟିକେ ଯାଇଥିଲେ ମଜା ହେଇଥାନ୍ତା। ଏଠି ବି ଟିକେ ସି ବିଚ୍ ବୁଲା ତ ବୁଲା ହବ, ଆଉ କ'ଣ। ତ ଚାଲନ୍ତୁ ଯିବା, ଭିତରକୁ ଯିବା। କ'ଣ ରାମଚଣ୍ଡୀ ମୁଁ ଦେଖିନଥିଲି, ପ୍ରଥମ ଥର ଦେଖିବି। ଚନ୍ଦ୍ରଭାଗା ଦେଖିଥିଲି କିନ୍ତୁ ରାମଚଣ୍ଡୀ ଦେଖିନଥିଲି। ଚାଲନ୍ତୁ ଯିବା। ରାମଚଣ୍ଡୀ ହୋଟେଲ, ଏଠି ସବୁ ବିକା କିଣା ବି ହେଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, ଆଗରୁ ତ ଆସିନଥିଲି। ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ଛୋଟ ପିଲାଙ୍କ ଜିନିଷ ବିକା କିଣା ହେଉଛି, ଖେଳଣା ଫେଳଣା। ତାପରେ ହୋଟେଲ ଫୋଟେଲ ବି ଏଠି ଦେଖିପାରୁଥିବେ ଅଛି, ସବୁ ପ୍ରକାର ଜିନିଷ ବିକା କିଣା ସବୁ ହେଉଛି ଏଠି। ଏଠି ପାର୍କିଂଟା ଏଠି। ଆମେ ତାହେଲେ କାହିଁ ବାହାରେ ରଖିଲେ, ଏଠି ତ ରଖିଥାନ୍ତେ। ତ ଭିତରକୁ ଏଇଟା ଏଣ୍ଟ୍ରି ପଏଣ୍ଟ। ବଢ଼ିଆ ଗୋଟେ ବରଗଛ ଅଛି, ତା ତଳେ ଆମର ତ୍ରିନାଥ ମନ୍ଦିର। ନଦୀ କୂଳଟା ଆଉ ଏଇଟା ଆଉ। ହଁ, ତ ନଦୀ କୂଳର ଛୋଟ ଛୋଟ ସବୁ ବୋଟ୍ ଲାଗିଛି ଆଉ। କେତେ ବୋଟ୍ ଲାଗିଛି ଦେଖୁଥାନ୍ତୁ। ପବନ ପୁରା ଅଲଗା ପ୍ରକାର ହେଉଛି, ମସ୍ତ ପବନ।
ହଁ ବା, ସେପଟେ ଯାଇକି ସମୁଦ୍ର। ଏଇଟା ତ ନଦୀ ପାଣି ଏଇଟା ବୋଧେ ନା କ'ଣ କି ସମୁଦ୍ର ପାଣି ଚନ୍ଦୁ?
କୋଉଟା ହେଇଥିବ ଆମେ ଆଉ କଣ କହିବୁ?
ଆକ୍ଚୁଆଲି ଏ ଜାଗାଟାକୁ ଆଗରୁ ଆସିଥିଲି, କିନ୍ତୁ ମୋର ମନେ ନାହିଁ। ଏଇନୁ ମନେ ପଡ଼ୁଛି ଏ ଜାଗାଟାକୁ ଆସିଥିଲି। ପଲ୍ଲୁ ପଡ଼ିଯାଇଥିଲା, ପଲ୍ଲୁ ପଡ଼ିଯାଇଥିଲା, କାନ୍ଦୁଥିଲା। ଏବେ ମନେ ପଡ଼ିଲା। ଜୋତା ବି ଏଇଠି ରଖିଥିଲୁ, ଏଇଠି କୋଉଠି ଜୋତା ରଖିଥିଲୁ। ଏ ଜାଗାଟାକୁ ମୁଁ ଆସିଥିଲି, ମୋର ମନେ ନଥିଲା, କିନ୍ତୁ ରାମଚଣ୍ଡୀ ଆସିଛି ବୁଲିବାକୁ। ମୋର ନାଁଟା ଟିକେ ଭଲରେ ମାନେ କନଫ୍ୟୁଜ୍ ହେଇଯାଇଥିଲି ତ, କିନ୍ତୁ ମୁଁ ଆସିଛି ଏ ଜାଗାଟା। ମନ୍ଦିର ଫନ୍ଦିର ଭିତରୁ ବୁଲୁଥିଲି। ଯିବା ମନ୍ଦିର ଭିତରକୁ?
ମୋବାଇଲରେ ଫଟୋ ଉଠାଇବ ନା?
ହଁ, ମୋବାଇଲରେ ଫଟୋ ଉଠେଇବାନି, ଆମେ ଯିବା ଦର୍ଶନ କରିକି ଆସିବା। ଆମର ବୁଲାବୁଲି ସରିଲା, ମନ୍ଦିର ଦର୍ଶନ ବି ସରିଲା। ଆଉ ମନ୍ଦିର ଭିଡ଼ିଓ କରିପାରିଲିନି, କାରଣ ସେଠି ଆଲାଉ ନଥିଲା ଫଟୋ ସୁଟ୍ କରିବାକୁ, ଫଟୋ ଉଠେଇବାକୁ କିମ୍ବା ଫଟୋ ଭିଡ଼ିଓ କରିବା ପାଇଁ। ଫଟୋ ଉଠେଇବାକୁ କି ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା, ସେଥିପାଇଁ ମନ୍ଦିର ଦର୍ଶନ କରିକି ପଳେଇ ଆସିଲି। ଏବେ ଯିବା ଚନ୍ଦ୍ରଭାଗା, ହେଲା ଗାଡ଼ି ପାଖକୁ ତ ଯିବା। ଆଉ ଚାଲନ୍ତୁ। ଆଉ ତ ଆମେ ପହଞ୍ଚିଗଲୁ ଅଲରେଡ଼ି ଚନ୍ଦ୍ରଭାଗାରେ। ଗାଡ଼ିରୁ ତ ଓହ୍ଲେଇକି ଅବିକା ଚାଲି ଚାଲି ଯାଉଛୁ। ଷ୍ଟାଣ୍ଡରେ ଗାଡ଼ି ରଖିଦେଇଛୁ, ତ ଯାଉଛୁ, ଦେଖିବା ଯିବା ବୁଲିବା ଟିକେ ସମୁଦ୍ର କୂଳେ। ଆଉ ଚାଲନ୍ତୁ ଯିବା। ତ ଯିବା ଏବେ ଟିକେ ସମୁଦ୍ର କୂଳକୁ ଯିବା, ବୁଲାବୁଲି ଟିକେ କରିବା। ବାପାରେ, କେତେ ଲୋକ ଦେଖାଉଛି। ଡଙ୍କି ନାଇଁ ରେ, ଏଇଟା ମୁଁ ଭାବିଲି ପ୍ଲେନ୍ଟା, ମାଛଟା। ଏ କୁମ୍ଭୀର ଦେଖ। ନାଇଁ ଧର ନା, ପକେଇଦେବୁ, ଭାଙ୍ଗିଦେବୁ। ନାଇଁ ନାଇଁ ନାଇଁ, ହାତ ମାନେ ତାର ଭାଙ୍ଗି ଭାଙ୍ଗି ଯିବ ପୁଅ। ମୁଁ ବଡ଼ ପିଲା। ଥୋଇଦେ ଥୋଇଦେ ଥୋଇଦେ, ଭାଙ୍ଗିଯିବ, ତାର ଭାଙ୍ଗି ଭାଙ୍ଗି ଯିବ ପୁଅ। ଭଲ ହେଇଛି ମୂର୍ତ୍ତି ଫୂର୍ତ୍ତି ଗୁଡ଼ା ଯେ।
ଏଇଟା ସବୁଠୁ ବଢ଼ିଆ ଡଲଫିନଟା।
ଭାଇ, ଏପଟେ ବି ଆଉ ଦୋକାନରେ ମାନେ ଆଉ ଜାଗା ନାହିଁ, ଯୁଆଡ଼େ ଦେଖିବ ସବୁ ଦୋକାନ ଚନ୍ଦ୍ରଭାଗା ଛକରେ। ଚଷମା ଦୋକାନ, ମୂର୍ତ୍ତି ଦୋକାନ, ବାଦାମ ଦୋକାନ, ଏପଟେ ଦହିବରା ଷ୍ଟଲ୍, ଗୁପଚୁପ୍, ସବୁ ପ୍ରକାର ବିକା କିଣା ହେଉଛି। ଭାଇ, ଅଟୋ ବାଲା ତ ପଇସା ପୁରା ଘାଣ୍ଟୁଛନ୍ତି ପୁରା, ଆଉ ଏମିତି ନେଉଛନ୍ତି ଯେ। ଚଷମା ଯାହା ଦେଖିବ ଅଛି ସବୁ। ଏଇଟା ତ ଲେଡ଼ିଜ୍ ସବୁ, ଏଗୁଡ଼ା ସବୁ ଲେଡ଼ିଜ୍।
ଏଟା ସବୁ ଲେଡିଜ।
ଏ ନାଇଁ, ସେଗୁଡ଼ା
ବଡ଼ ଏଡ଼େ ଏଡ଼େ ବୁଢ଼ା।
ସେଗୁଡ଼ା ତ ଲେଡ଼ିଜ୍, ଜେଣ୍ଟସ୍ ଗୁଡ଼ା ଏଗୁଡ଼ା ସବୁ।
ଏଠି ମିରର କାଇଁ?
ନବୁ ଯଦି କଲର୍ ବାଲା ନେ, ହେଲା। ଧଳା ନେବୁ କ'ଣ? ପଢ଼େଇବୁ ପିଲାଙ୍କୁ ନା କ'ଣ?
Day and night.
ନବୁ ଯଦି କଲର୍ ବାଲା ନେ। ଯେମିତି କେତେ ଲୋକ ଖାଲି ଦେଖନ୍ତୁ। ବାବାରେ, କି ସୁଅ! ବାଲିରେ ଗୋଟେ ଚିତ୍ର ହେଇଛି ଆମର ଏଟା, ଦେଖେଇବି ଯଦି ହବ ଆସିଲା ବେଳେ। ଆରେ ଚଲେଇବୁ ସୁନି, ଚଲେଇବୁ? ହାଁ, ଏଇଟା ବଡ଼ ନବେ ଏଇଟା ଚଲେଇବୁ, ପଚାରୁ କେତେ ଟଙ୍କା? କେତେ ଟଙ୍କା କହୁଛନ୍ତି ଚଲେଇଲେ? ମାନେ କୋଉ ଯାଏଁ ଚଲେଇବୁ? କୋଉ ଯାଏଁ
ମାନେ ସ୍କୁଟି ବ୍ରେକ୍ ଏଇଟା।
କୋଉ ଯାଏଁ ଯିବୁ ଚଲେଇକି?
ଏଇଠି ଯୋଉ କଳା ଜଳା।
ବଇସନି ଯିବୁ ଦି ଜଣ? ଏକୁଟିଆ ଯିବୁ? ଆରେ ସବୁ କଣ କିରେ? ସବୁ ବାଇକ୍ ଥୁଆ ହେଇଛି ଏଠି। ଘୋଡ଼ା, ଆରେ ପଲ୍ଲୁ କହୁଥିଲା ଘୋଡ଼ାରେ ବସିବ।
ଏ ବୋଟିଂ କରୁଛନ୍ତି ଲୋକ। ଏ ପଦାକୁ ଡାକେ ସେ ଇଆଡ଼େ। ହଁ।
ସୋନି ବସୁଛି, ଆମେ କାଇଁ ବସିବାନି?
କୋଉଠି ବସିବ? କିଏ ବସୁଛି କି?
ମୁଁ ଯାଉଛି ବସେଇଛି ବୁଲିବାକୁ।
ନା, ଆଉ କିଏ ବସିବ?
କିଏ ଏଠି ମୁଁ କଣ ପାଇବି?
ନା, ଆମର କାହିଁ ଯିବ ବେକାର, ସୁଅପ ଅଧିକା ହେଉଛି, ବସିବାର କିଛି ନାହିଁ। ଏ ଯଦି ଚଲେଇବ ବାଇକ୍ ଚଲଉନ। ଏଠି ତ 150 ଟଙ୍କା। ଘୋଡ଼ା କ'ଣ ନିଦ ଲାଗିଲାଣି ମୋତେ, ଆଖି ବନ୍ଦ ବନ୍ଦ କରି ଦେଇଯାଉଛି। ଘୋଡ଼ା ଅନେଇଲାଣି ଏଠି। ଭାଇ, ଭୟ ଲାଗୁଛି ଘୋଡ଼ା ଫୋଡ଼ା କେତେବେଳେ ଯଦି ଦୌଡ଼ିଲା କ'ଣ କରିବୁ ଏଠି କହିଲୁ? ବଇଛି ଛୋଟ ପିଲାଟା ପୁରା ମାନେ ଭୟରେ ବଇଛି ଅନେଇକି। ଘୋଡ଼ା ଆଖି ବୁଜି ଯାଇ ସାରିଲାଣି। ଓଏ ହଉ। ବୋଟିଂ କରିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଭାଇ ଡର ବି ଲାଗୁଛି। ଯେଉଁ ଢେଉରେ ଯେମିତି ସେ କଟିଂ କରୁନି, ମୁଁ ଦେଖିକି ଯାଇ ଭୟ କଲି। ଯାଇକି ପଚାରିଲି ଯେ, ମୁଁ କହିଲି କେତେ ଟଙ୍କା? ନା, ବୋଟିଂ କରିବାକୁ 300 ଟଙ୍କା। ଆଉ ପ୍ରୋବ୍ଲେମ୍ ହେଉଛି, ସେ ପଚାରି ଦେଉଛନ୍ତି ତମ ହାର୍ଟ ପ୍ରୋବ୍ଲେମ୍ ନାହିଁ କି ଡର ନାହିଁ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ଆଉ ମୁଁ କହିଲି ଭାଇ, ସେ ୱାର୍ଣ୍ଣିଂ ଦେଇସାରିଲାଣି ମାନେ ଭାଇ ବସିବାଟା ଠିକ୍ ନୁହଁ। ମୁଁ କହିଲି ଭାଇ ଥାଉ, ନହେଲେ ଇଚ୍ଛା ତ ବହୁତ ହେଉଛି, କିନ୍ତୁ ତଥାପି ଡର ଟିକେ ଲାଗୁଛି। ଆଉ ଏ ସମସ୍ତେ ଡା ଗୋଟେ ସେଲ୍ଫି ନେବା। ମାରଟା ଗାଡ଼ିରେ କ'ଣ ପଡୁଛି କିରେ? ଏ ଗାଡ଼ିରେ କ'ଣ ପଡୁଛି? ତ ବୁଲାବୁଲି ସରିଲା ଚନ୍ଦ୍ରଭାଗା, ଏବେ ପଳେଇବା। ଦେଖିବା କୋଣାର୍କରୁ ପୁଣି ବୁଲିବାର ଅଛି। ଟାଇମ୍ ହେଇଗଲାଣି ବିକା 4ଟା 15 20 ପାଖାପାଖି। 5ଟା ହେଲେ ମାନେ ଭାଇ ସନ୍ଧ୍ୟା, ମାନେ ଅନ୍ଧାର ହେଇଯିବ। ତ ଯିବା ହାରି ଗାଡ଼ି ପାଖକୁ, ଆଉ ଲାଷ୍ଟ ତ କୋଣାର୍କ ବୁଲିକି ସିଧା ଘରକୁ। ଆଉ ଏ ଚାଲ ଚାଲ ବେକି ଚଢ଼। କୋଣାର୍କ, କୋଣାର୍କ, କୋଣାର୍କ। ଚାଲ ସବୁ ଚଢ଼ ଚଢ଼। ଏ ପଛ ବାଟି ଆଗ ସବୁ ଚଢ଼। ଏ ଅଜୁ ହରିକା ଚଢ଼ ଆଗରେ। ଆଉ କ'ଣ? ଏ ଚଢ଼, ଏ ଅଜୁ ଚଢ଼େ, ମାନୁଚା। ଚାଲ ଚାଲ, ପଛ ବାଟି ଆଗ ଚାଲ। ମାନୁ ଚାଲେ, ମାନୁ ଚା। ଆଉ ଫୋପାଡ଼ିବୁ ନା, ନହେଲେ ଖାଇବୁ ଯଦି ଖା, ନହେଲେ ଏଠି ଫୋପାଡ଼ି ଦେବୁ ପଛପଟେ। ତ ଆମେ କୋଣାର୍କରେ ପହଞ୍ଚିଗଲୁ। ଯିବା ଅବିକା କୋଣାର୍କ ଟିକେ ବୁଲାବୁଲି କରିକି ତାପରେ ଦେଖିବା ଆଉ କୁଆଡ଼େ ଯିବା କି ଘରକୁ ଯିବା, ସେଇଟା ଡିସାଇଡ୍ କରିବା। ଆଉ ସବୁଠି ଚଷମା ବିକା ହେବା କଥା, ଯେମିତି ହେଲେ ଚଷମା ବିକା ହଉଛି। ଦେଖୁନୁ କେତେ ଚଷମା। ଚଷମା କ୍ୟାପ୍ ଗ୍ୟାରେଣ୍ଟେଡ୍ ବିକା ହେବା କଥା ବିକା ହେଉଛି। ପୁରୀ ହଉ, ଚନ୍ଦ୍ରଭାଗା ହଉ, ରାମଚଣ୍ଡୀ ହଉ, ଏଠି କୋଣାର୍କ ହଉ, ଟୋପି କି ଆଉ ଆମର ଚଷମା। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି କ୍ୟାପ୍କୁ ଚଷମା ଦୋକାନ। ପର୍ସ, ଦୋଳି, ମୂର୍ତ୍ତି। ଟେଡି।
ଫାଇନାଲି ଆମେ ଏଣ୍ଟ୍ରି କଲୁ ଗେଟ୍। ତ ସେଠି ଦେଖାଗଲାଣି ଆମର କୋଣାର୍କ ଟେମ୍ପଲ୍ ଦେଖାଗଲାଣି ଅଲରେଡ଼ି। ଟ୍ରାଇପଡ଼ ଆଣିକି ଦଉଛି, ମାନେ ମୋ କ୍ୟାମେରା ଆଗରେ ଆଣିକି ଟ୍ରାଇପଡ଼ ଦଉଛି। ଲୋକ ଭାଇ ପ୍ରବଳ। ଏଠି ଆମର ଫଟୋ ସୁଟ୍ ଚାଲିଛି। କ୍ୟାମେରାମ୍ୟାନ୍ ଅନିଲ, ହିରୋ ହେଉଛନ୍ତି ଅଜୁ। ତ ଗେଟ୍ ଭିତରକୁ ସିନା ଏଣ୍ଟ୍ରି କଲୁ, ଭାବୁଛୁ ଯିବୁ ନା ଯିବୁନି କ'ଣ କୋଣାର୍କ ଭିତରକୁ?
ମୁଁ ଯିଏ ଯାଉଛି ଖୋଜିବ ମୁଁ।
ତମ ଫୋନ୍ ତ ଅଛି ଆଉ କ'ଣ? ଆଉ ତାହେଲେ ସେଇଠୁ ଯାଇକି ଆସ ଭାରି, ଆମେ ଏଠି ଅଛୁ। ତ କୋଣାର୍କ ଭିତରକୁ ଯିବୁ ନା ନାଇଁ ଭାଇ, ଏଣ୍ଟ୍ରି କରିବୁ ନା ନାଇଁ ଭାବୁଛୁ, କାରଣ ଭାଇ ଏତେ ଗହଳି, ଏତେ ଗହଳି, ମାନେ ମୁଁ ଭାବୁଛି ଆଉ ଟାଇମ୍ ବି ନାହିଁ, ସନ୍ଧ୍ୟା ହେଇଗଲାଣି, ପୁଣି ଆମେ ଏତେ ବାଟ ଯିବୁ, ସେ ଭାବୁଛୁ କ'ଣ କରିବୁ। ତ ଏଇଠି ଛିଡ଼ା ହେଇକି ଫଟୋ ଫଟୋ ଉଠାଉଛୁ, ମୁଁ ସେ ଭାବୁଛି କ'ଣ କରିବୁ। ଟିକେଟ୍ କାଉଣ୍ଟର ଦେଖାଉଛି କେତେ ବାଟ ଲମ୍ବା ଲାଇନ୍ ଲାଗିଛି, ଖାଲି ଆପଣମାନଙ୍କୁ ଦେଖାଉଛି, ଟିକେ ଅପେକ୍ଷା କରନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଖାଲି ଟିକେଟ୍ କାଉଣ୍ଟର। ଦେଖନ୍ତୁ କେଉଁଠୁ କେଉଁ ପର୍ଯ୍ୟନ୍ତ ଲାଇନ୍ ଲାଗିଛି ଭାଇ, କେତେ ନମ୍ବର ସିରିଏଲ୍ ନମ୍ବର ପଡ଼ିବ ଏଥିରେ ଆପଣମାନେ ଭାବନ୍ତୁ। ପୁଣି ଡବଲ୍ ଟ୍ରିପଲ୍ ଲାଇନ୍ ଏତିକି ବାଟ ପଡ଼ିଛି, ଏତେ ବାଟ ମୁଁ ଏତିକି କହୁଛି ସାମାନ୍ୟ, ସେଇଥିପାଇଁ ଆମେ କନଫ୍ୟୁଜ୍ ଅଛୁ କ'ଣ କରିବୁ। ତ କୋଣାର୍କ ଭିତରକୁ ତ ଯାଇପାରିଲିନି ଭାଇ, ଗହଳି ପ୍ରବଳ, ସେଥିପାଇଁ ଆଉ ପଳେଇ ଆଇଲୁ ଫେରିକି। ଯିବା ଗାଡ଼ି ପାଖକୁ, ଦେଖିବା ଆଉ ଗୋଟେ ଜାଗା କହୁଛନ୍ତି ବୁଲିବା ପାଇଁ, ଦେଖିବା କ'ଣ ହେଉଛି, ଦେଖାଯାଉ। ସମସ୍ତେ ମିଶିକି ଡିସାଇଡ଼୍ କଲା ପରେ ଜଣାପଡ଼ିବ ଆଉ ଯିବା ନା ଯିବାନି। ତ ଏବେ ଫାଇନାଲି ଗାଡ଼ି ପାଖକୁ ପଳେଇବା। ଟିକେ ଛୋଟ ଛୋଟ ଦେଖିଦେବ। ପୁରା ସେପ୍ଟା ହେଇଯାଇଛି। ଭାଇ ଟିକେ କଡ଼ା ଦେଖିକି ଦିଅରା, ପୁରା ସେପଟା ହେଇଯାଇଛି।
आइयो।
नहीं खाने की इच्छा, हम लोग पेट भर खाए खाए कहाँ है खाना।
हाँ, हम हैं।
वही खाओ ना, मुड़ी का खिला रहे।
ତ ଆସିକି ଆମେ ଅଛୁ କେଉଁଠି କହିଲ, ଗୋବିନ୍ଦପୁରଠି। ଯିବା ଖାଇବା, ଭୋକ ଲାଗିଲାଣି, ଚାଲନ୍ତୁ ଯିବା ଭିତରକୁ। ଏ ଆମର ଏଇଠି ବସି ପଡ଼, ଏଇ ଏଇଠି ସବୁ ବସ, ଏଇଠି ସବୁ ବସ, ଏଇଠି ଆମର ଏଇ ଲାଇନ୍ଟା ଯାକ ସବୁ ବସ। ଚୁଙ୍ଗୁଡ଼ି ଦେଖୁଛୁ, କଙ୍କଡ଼ା। କଣ ଇଏ ଗୁରା ଦେଖୁନୁ, ଚୁଙ୍ଗୁଡ଼ି ଗୁରା କେଡ଼େ କେଡ଼େ। ତ ଫାଇନାଲି ଏବେ ଘରକୁ ଯାଉଛୁ, ରୋଡ଼ରେ ହେଇଛୁ ଆଉ। ମାନେ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ, ବହୁତ ଟାୟାର୍ଡ଼ ଲାଗିଲାଣି, ବିଶ୍ୱାସ କରନ୍ତୁ। ମାନେ କେମିତି ଲାଗୁଛି ମାନେ ମୁଁ ଜାଣିଛି କେବଳ, କାରଣ ଚାଲିବାଟା ଭାଇ କଷ୍ଟ ଲାଗିଲାନି, କିନ୍ତୁ ଯେଉଁ ଲାଇନରେ ଯେଉଁ 3 ଘଣ୍ଟା ଲେଖା, 2 ଘଣ୍ଟା, 3 ଘଣ୍ଟା, 2.5 ଘଣ୍ଟା ଯେଉଁ ଛିଡ଼ା ହେଲୁ ଯେଉଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ, ଭାଇ ବହୁତ ମାନେ ଇଏ ଲାଗିଲାଣି ଗୋଡ଼ ହାତ। ସେଥିପାଇଁ ପୁରା ମୋ ପୁଟିଆ ଗୁଡ଼ା ପୁରା ଖାଲି ପେନ୍ କଲାଣି। ଆଉ ଗୋଟେ କଥା କହୁଛି, ପୁରୀରେ ଗୋଟେ ସ୍କାମ୍ ହେଉଛି, ପଣ୍ଡାମାନେ ଏମିତି କରୁଛନ୍ତି ମୁଁ ଦେଖୁଛି। ମାନେ ଆମର ଆମେ ଲାଇନ୍ ଲଗେଇଲୁ 3 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ପାଖାପାଖି ଲାଇନ୍ ଲଗେଇକି ଛିଡ଼ା ହେଇକି ଠାକୁରଙ୍କୁ ଗଲୁ ଦର୍ଶନ କରିବା ପାଇଁ। ଆମେ ଯେତେବେଳେ ଲାଇନ୍ରେ ଠିଆ ହେଇଛୁ ଭାଇ, ଆମେ ଦେଖିଛୁ ସିଏ ପଣ୍ଡାମାନେ ଲୋକଙ୍କୁ ପଇସା ନେଇକି, ଲୋକଙ୍କଠୁ ପଇସା ନେଇକି ଭାଇ ପଛପଟେ ଏଣ୍ଟ୍ରି କରେଇ ଦେଉଛନ୍ତି। ମାନେ ମୁଁ ଏଇଟା ନ୍ୟୁଜ୍ରେ ଦେଖିଥିଲି ପରଦିନ, କିନ୍ତୁ ଆଜି ଭାଇ ମୁଁ ଲିଟରାଲି କହୁଛି, ମୋ ଆଖିରେ ଦେଖିଲି, ନିଜ ଆଖିରେ ଦେଖିଲି। ଏମିତି ମାନେ ସ୍କାମ୍ ହେଉଛି ସବୁ ଭିତରେ, ମାନେ ଏମିତି ବ୍ୟବସାୟ ହେଉଛି ଭାଇ ସାହେବ। 200, 500, 1000, 200 ତ ଚଳୁନି ଭାଇ, ଛାଡ଼, 500, ଡାଇରେକ୍ଟ 500, 1000 ନେଇକି ଲୋକମାନଙ୍କୁ ନେଇକି ଭିତରକୁ ଡାଇରେକ୍ଟ ଏଣ୍ଟ୍ରି କରାଉଛନ୍ତି, ବୁଲାବୁଲି କରିକି ପୁଣି ବାହାରକୁ ଏକ୍ଜିଟ୍ କରାଉଛନ୍ତି। ଏମିତି ମାନେ ଚାଲିଛି କାମ ଭିତରେ ଭାଇ, ମୁଁ ଦେଖିକି ଆଶ୍ଚର୍ଯ୍ୟ। ତ ଛାଡ଼, ସେମାନେ ତ ଭାଇ ସରକାର ଯେଉଁଠି ତ ଏମିତି କାମ କରୁଛି, ଆମେ କହିବାକୁ କି ଛାଡ଼ିଦିଅ ଭାଇ। ତ ଏବେ ଜଷ୍ଟ ଆସିଲୁ, ଆଉ କ'ଣ କରିବା, ଖାଇବା ତ ସେଠି ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ଭାଇ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ସେଠି ଖାଇଲି ରୁଟି କି ଅଣ୍ଡା ତଡ଼କା ଖାଇଲୁ, ତାପରେ ସାଙ୍ଗେ ସାଙ୍ଗେ ଘରକୁ ଜଷ୍ଟ ଆସିକି ଏବେ ପହଞ୍ଚିଲୁ। ଏବେ ଟାଇମ୍ ହେଇଗଲାଣି 11:30 ପାଖାପାଖି। ତ ଯିବା ସିଧା ଶୋଇବା, ଆଉ କିଛି ଭାଇ କହିବା ପାଇଁ ଆଉ ବଳ ହିଁ ନାହିଁ କି ପେସେନ୍ସ ହିଁ ନାହିଁ। ସିଧା ଯାଉଛି ମୋ ରୁମ୍କୁ ଯିବି ଉପରକୁ, ସିଧା ଯାଇକି ପଡ଼ିବି, ତାପରେ ଯାଇକି ସକାଳୁ ଉଠିଲେ ଯାଇକି କଥାବାର୍ତ୍ତା। ତ ରହୁଛି, ଗୁଡ଼୍ ନାଇଟ୍।